ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ଚାଲୁଅଛି, ତା ମଧ୍ୟରେ ଆମେ ଆଲୋଚନା କରିବା। ଗୋଟିଏ ଗୋଟିଏ ଗ୍ରହଙ୍କ ଉପରେ ଆଲୋଚନା କରୁଅଛି। ମଙ୍ଗଳଙ୍କ ଗ୍ରହ କହିଲେ 7 ବର୍ଷ, ତାଙ୍କ ନକ୍ଷତ୍ର କହିଲେ 5, 14, 23। ତାହେଲେ 5 ନକ୍ଷତ୍ରଟି 5/2 ଅଛି, 5/3 ବି ଅଛି, 14/6 ଅଛି, 14/7 ଅଛି, 23/10 ଅଛି, 23/11 ଅଛି। ମଙ୍ଗଳଙ୍କ ସମ୍ବନ୍ଧରେ କିଛି ଜାଣୁଛେ। ମଙ୍ଗଳଙ୍କ ନକ୍ଷତ୍ର ଜାଣିଲେ। ମଙ୍ଗଳ ଉଚ୍ଚସ୍ଥ ହେଉଛନ୍ତି 28 ବର୍ଷ, ତା ଅର୍ଥ ମକର ରାଶିରେ। ସେଇ ମଙ୍ଗଳ 28 ବର୍ଷ ପରେ ଯଦି ନିଚସ୍ଥ ଥିବେ, ତା କର୍କଟ ରାଶିରେ ଅଶୁଭସ୍ଥ ଫଳ ଦେବେ। ଆପଣ ଯଦି ବାର ମଙ୍ଗଳବାର ସଂଯୋଗ ଜନ୍ମ ହେଇଥିବେ, ମଙ୍ଗଳ ଜନିତ ପୀଡ଼ାଟି ପାଇବେ। କିମ୍ବା ମଙ୍ଗଳଙ୍କ ତାରିଖ ହିସାବରେ 9, 18, 27ରେ ଜନ୍ମ ହେଲେ ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତରେ ମଙ୍ଗଳଙ୍କର ପ୍ରଭାବ ରହିଥିବ। ସାଧାରଣତଃ ମେଷ ବିଛା ରାଶି ହେଉଛି ମଙ୍ଗଳଙ୍କ ସ୍ୱଗୃହ ବା ମେଷ ବିଛା ଲଗ୍ନ ହେଉଛି ମଙ୍ଗଳଙ୍କର ଘର। ମଙ୍ଗଳ ସମ୍ବନ୍ଧୀୟ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ପତଳା ସ୍ୱାସ୍ଥ୍ୟ ରହିବ, ମାନେ ଶରୀରଟି ପତଳା ରହିବ, ଲାଲ ଶରୀର ରହିବ, କିନ୍ତୁ ଟିକେ ଟିକେ କଥାରେ ରାଗିଯିବେ। ଦେଖିବେନି ଯେତେ ସବୁ ମଙ୍ଗଳ ନକ୍ଷତ୍ର ମୁଁ କହିଲିନି, ମେଷ ବିଛା ରାଶି, ମେଷ ବିଛା ଲଗ୍ନ, ମଙ୍ଗଳବାର ଜନ୍ମ ହେବେ, 9, 18, 27ରେ ଜନ୍ମ ହେଇଥିଲେ ମଙ୍ଗଳ ସ୍ୱଭାବ 5/2, 5/3, 14 6, 14 7, 23 10, 23 11, ଏଇ ଯେଉଁ ପ୍ରକୃତି ରହିଲା ମଙ୍ଗଳଙ୍କର ଜନ୍ମ ହେଇଥିବା ବ୍ୟକ୍ତି ବିଶେଷମାନଙ୍କର, ତାଙ୍କର କ୍ରୋଧଟା ହେଉଛି ବିନା କାରଣର ସ୍ୱଭାବ ପ୍ରକାଶ କରିବା ତାଙ୍କ ଲକ୍ଷଣ। ତେବେ ଆଜି ଆମେ ସେଇ ମଙ୍ଗଳଙ୍କୁ 12ଟି ରାଶି ମଧ୍ୟରେ ଅବସ୍ଥିତି ଉପରେ ଆମେ ଜାଣିବା। ତେବେ ଘର ହେଉଛି ମେଷ, ଇଏ ହେଉଛି ବୃଷ, ଇଏ ହେଉଛି ମିଥୁନ, କର୍କଟ, ସିଂହ, ଇଏ ହେଉଛି କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ତାହେଲେ ମେଷ ରାଶିର ଅଧିପତି ମଙ୍ଗଳ, ବିଛା ରାଶିର ଅଧିପତି ମଙ୍ଗଳ, ବୃଷ ରାଶିର ଅଧିପତି ଶୁକ୍ର, ତୁଳା ରାଶିର ଅଧିପତି ଶୁକ୍ର, ମିଥୁନ ରାଶିର ଅଧିପତି ବୁଧ, କନ୍ୟା ରାଶିର ଅଧିପତି ବୁଧ, କର୍କଟ ରାଶିର ଚନ୍ଦ୍ର, ସିଂହ ରାଶିର ରବି, ଧନୁ ରାଶିର ବୃହସ୍ପତି, ମୀନ ରାଶିର ବୃହସ୍ପତି, ମକର ରାଶିର ଶନି, କୁମ୍ଭ ରାଶିର ଶନି। କିନ୍ତୁ ଆଲୋଚନା କରିବା ମଙ୍ଗଳ ଗ୍ରହଟି ସବୁ ରାଶିରେ ଥିବ, ତେବେ ସବୁଠି ମଙ୍ଗଳ ଲେଖିଦେବା। ମାନେ ଲେଖିଲେ ଅଛି 12ଟି ରାଶିରେ ମଙ୍ଗଳ ଅବସ୍ଥାନ କରିବେ, କିଭଳି ଫଳ ଦେବ। ତାହେଲେ କେମିତି ବିଚାର କରିବା ନା, ଆପଣଙ୍କର ଯଦି ବୃଷ ଲଗ୍ନ ହେଇଛି ବା 1 ଲେଖାଯାଇଛି, ତେବେ ଆମେ ମଙ୍ଗଳଙ୍କ ବିଷୟରେ ବିଚାର ଗୋଟିଏ ଗୋଟିଏ ବିଚାର କଲେ ଆମେ ବୁଝିପାରିବା। ସମ୍ୟକ ରୂପେ ଜ୍ୟୋତିଷ ବିଷୟରେ ଆମେ କିଛି ଜାଣିପାରିବା ଜାତକଟି ଦେଖିଲେ ବା ଧରିଲେ। ତେବେ ମଙ୍ଗଳ ଲଗ୍ନରେ ଅଛନ୍ତି, ବୃଷ ଲଗ୍ନ। ତା ଅର୍ଥ ଏଠି ଆମେ ଜାଣିଲେ ଇଏ ଲଗ୍ନ ପାଇଁ, ବୃଷ ଲଗ୍ନ ପାଇଁ ମଙ୍ଗଳ ଯଦି କ'ଣ ସପ୍ତମା, 1 2 ଗଣି ଦିଅନ୍ତୁ, 1 2 3 4 5 6 7, ସପ୍ତମାଧିପତି ଦ୍ୱାଦଶାଧିପତି। ତା ଅର୍ଥ ଆମେ ଲେଖିଦେବା ବୃଷ ଲଗ୍ନ ପାଇଁ ମଙ୍ଗଳ ହେଲେ 7 ଏବଂ 12ର ଅଧିପତି 1 ରହିଲେ, ସପ୍ତମାଧିପତି ଲଗ୍ନରେ ରହିଲେ, ମଙ୍ଗଳ ସପ୍ତମାଧିପତି। ଯଦି ନାରୀ କୁଣ୍ଡଳୀ ହେଇଥିବ, ଏ ବିଚାରଟି ଟିକେ ଅଲଗା ହେଇଯିବ, କାରଣ ସପ୍ତମର ମଙ୍ଗଳ, ତାହେଲେ ଆପଣଙ୍କୁ ଅଟୋମେଟିକ୍ ବହୁତ ପୁରୁଷ ଭଲ ପାଇବେ। ପୁରୁଷ କୁଣ୍ଡଳୀ ହେଇଥିଲେ ସପ୍ତମ ମଙ୍ଗଳ ହେଇଥିବ, ମଙ୍ଗଳ ଅଛି, ତାହେଲେ ପ୍ରତିବନ୍ଧକ ବାଧକ ଘାତ ପ୍ରତିଘାତରେ ପ୍ରେମ ସମ୍ପର୍କରେ ବିଫଳତା ଏକାଧିକ ଥର ହେବାର ସୂଚନା ଦେଖାଦେଉଛି। ବାବା ସେଇ ନାରୀ କ୍ଷେତ୍ରକୁ ନେଇ ରାଜଦଣ୍ଡ ଭୋଗି ପାରନ୍ତି। ତାହା ଆପଣଙ୍କ ସାର୍ ସତତ କହିବି ପାରିବେ କି ନାହିଁ ପାରନ୍ତି କ'ଣ ଲେଖିଲେ ସେଇଟା ଗ୍ରହମାନଙ୍କର ବିଚାରରେ କିନ୍ତୁ ଝଲକଟିଏ ଲାଗିବ। ଆମେ 9ଟି ଗ୍ରହ ବିଚାର କରିସାରିବା ପରେ ଡାଲମାଟିଏ ହେବ, ମାନେ ତା ଦେହରେ ଡାଲି ପଡ଼ିବ, ଆଳୁ ପଡ଼ିବ, ପୋଟଳ ପଡ଼ିବ, ବାଇଗଣ ପଡ଼ିବ, ଇତ୍ୟାଦି ଇତ୍ୟାଦି ପଡ଼ି ସାରିଲା ପରେ ଡାଲମାଟା ହେଉଛି। ତେଣୁ ଆମେ ଗୋଟିଏ ଗ୍ରହକୁ ବିଚାର କଲେ ତାର କିଛି ସେମିତି ସମ୍ୟକ ଝଲକ ମିଳିଥାଏ, ତାହାକୁ ନା କରିଥାଉ। ଆଚ୍ଛା, ସେ ବି ଦ୍ୱାଦଶ ଅଧିପତି ଲଗ୍ନରେ ତା ତ ଶଯ୍ୟା ସୁଖଟି ମିଳିବ ବା ଖର୍ଚ୍ଚଟି କରିବେ। ତେବେ ପୁରୁଷ ପାଇଁ ମଧ୍ୟ ଅପମାନିତ, ଲାଞ୍ଛିତ ଏବଂ ନାରୀ ପାଇଁ ମଧ୍ୟ ଠିକ୍ ସେଇଭଳି। ତା ସତର୍କତା ଅବଲମ୍ବନ କରେ, କାହିଁକି ନା ବୃଷ ଲଗ୍ନ ଅଧିପତି ମଧ୍ୟ ଶୁକ୍ର। ପୁରୁଷ କୁଣ୍ଡଳୀରେ ଲଗ୍ନାଧିପତି ଯାହାର ବୃଷ ଲଗ୍ନ ବା ତୁଳା ଲଗ୍ନ, ବୃଷ ବା ତୁଳା ରାଶି ହେଇଥିବ, ତାଙ୍କର କାମ ଉଦ୍ଦୀପନା ଶକ୍ତି ସ୍ୱମଟ ଜାଗ୍ରତ ହେଇଥିବ, ତା ଅର୍ଥ ଟିକେ ପ୍ରବଳ ଥିବ। ତାହେଲେ ନା ଆପଣଙ୍କ ସାର୍ ନାରୀ କୁଣ୍ଡଳୀ ପାଇଁ କହିଲି ମେଷ ବିଛା ରାଶି, ମଙ୍ଗଳଙ୍କ ସ୍ୱଭାବ ନାରୀଙ୍କ ପ୍ରଭାବ ପଡ଼ିବ। ନାରୀ ହେଲେ ରଜକାରକ ମଙ୍ଗଳଙ୍କ ପ୍ରଭାବ, ପୁରୁଷ ବୀର୍ଯ୍ୟକାରକ ଶୁକ୍ରଙ୍କ ପ୍ରଭାବ।
ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କର ଭାଗକୁ ନେଇ ବିଚାର କରାଯାଇଥାଏ ଲଗ୍ନର ସପ୍ତମ ଭାଗ, କିନ୍ତୁ ଶୁକ୍ରଙ୍କ ସ୍ଥିତି ବା ଦୃଷ୍ଟି ବା ଅବସ୍ଥିତି ନେଇ ପତ୍ନୀ ପ୍ରାପ୍ତର ବିଚାର କରାଯାଇଥାଏ। ନାରୀ କୁଣ୍ଡଳୀରେ ସେମିତି ଲଗ୍ନର ସପ୍ତମ ସହିତ ମଙ୍ଗଳଙ୍କର ବିଚାର କରାଯାଇଥାଏ। ତାର ଯଦି ମୋଟାମୋଟି ଜାଣିଲେ, ସପ୍ତମ ଦ୍ୱାଦଶାଧିପତି ମାରକାଧିପତି ଲଗ୍ନ ହେଲେ କ'ଣ ହେବ? ତାର ତ ସେ ଦିଗରେ ବନ୍ଧୁ ଚୟନରେ, ବିଦେଶ ଗମନରେ, ପାର୍ଟନରସିପ୍ ବାଣିଜ୍ୟରେ ଟିକେ ପ୍ରତିବନ୍ଧକ ବାଧକ ହେବେ ବା କପଟତା ରହିବେ। ଆଗରୁ ଯେତେ ପ୍ରେମ ସହିତ ମିଶି ଯାଇଥିବେ, ସେଇ ବନ୍ଧୁ ଆପଣଙ୍କୁ ଧୋକା ଦେବେ। ପୁରା ପ୍ରାଞ୍ଜଳ ଭାବେ ବୁଝିଗଲେ, ଅଯଥା ଖର୍ଚ୍ଚ କରିଥିବେ, ତାର ମନସ୍ତାପ ପୀଡ଼ା ନେବେ। ଆଚ୍ଛା, ସପ୍ତମାଧିପତି ଦ୍ୱାଦଶାଧିପତି ଭାଗ ଏଇଆ, କାରଣ ଏଇ ଲଗ୍ନ ପାଇଁ ବିଚାର କରୁଛି, ଦ୍ୱିତୀୟରେ ରହିଲେ, ତା ଅର୍ଥ ଦ୍ୱିତୀୟାଧିପତି ସପ୍ତମ ମାରକାଧିପତି ମାରକ ରହିଲେ, ତା ଅର୍ଥ ବେଳେବେଳେ ସେଇ କ୍ଷେତ୍ରରେ, ମାନେ ସପ୍ତମ କ୍ଷେତ୍ର ବା ଦ୍ୱାଦଶାଧିପତି ଶଯ୍ୟା କ୍ଷେତ୍ର ବା ବନ୍ଧୁ କ୍ଷେତ୍ର ବା ଦ୍ୱାଦଶ ମାନେ ଅଯଥା ଯେଉଁ ଖର୍ଚ୍ଚାନ୍ତ ବା ବ୍ୟୟ ଶଯ୍ୟା ଜଗତ ପରିବାରକୁ ଟେନସନ୍ ଦେବେ। ଆପଣ ଏମିତି ଜାଗାରେ ଚୟନ କରିଥିବେ, ବନ୍ଧୁ ଚୟନ କରିଥିବେ କି ଭଲ ପାଇଥିବେ, ପରିବାର ସହଜ ସହାନୁଭୂତି ମିଳିବନି, କିନ୍ତୁ ଆପଣ ଖର୍ଚ୍ଚ କରି ସବୁ ଯାକ କାମ କରିବାକୁ ପଡ଼ିବ। ତେଣୁ ବେଳେବେଳେ ପରିବାରର ବିରୋଧରେ କାର୍ଯ୍ୟ କିଛି କରନ୍ତି। ବୁଝୁଛି କଥା? ଯଦି ଦ୍ୱିତୀୟ ଅଧିପତି ଶୁଭ ହେଇଥିବେ ସେ ସ୍ଥାନରେ ଯେକୌଣସି ସ୍ଥାନରେ ବିଚାର କରିଥିବେ, ତାହେଲେ ସେଠି ଶୁଭ ଫଳ ଆଶା କରି ଏଠି ବିରୋଧ ଆସିବ। ତୃତୀୟ ରାତି ନିଚସ୍ଥ ହେଇଗଲେ ତାର ଅର୍ଥ କ'ଣ ହେବ? ଆପଣ ଯାହା ସହିତ ମିଶୁଥିବେ, ସେଇଠି ସେଇ ବନ୍ଧୁବାନ୍ଧବ ସମ୍ପର୍କରେ ପ୍ରେମ ସମ୍ପର୍କ ସୃଷ୍ଟି ହେବ, ଅପମାନିତ ହେବେନି ବହୁତ। କିନ୍ତୁ ତୃତୀୟ ଅଧିପତି ସପ୍ତମରେ, ତାର ତ ଭଉଣୀର ସାଙ୍ଗ ବା ଭାଇର ସାଙ୍ଗ, ଏଇଠି ସେମାନେ ପ୍ରେମ ସୃଷ୍ଟି ବା ବନ୍ଧୁଙ୍କ ମଧ୍ୟରେ, ତାହେଲେ ସେଠି କ'ଣ ହେବ? ମାନସିକ ଆଘାତ ମିଳିବ। ଏଠି ନିଚସ୍ଥ 28 ବର୍ଷ ମାରକ। ଏଠି ଦ୍ୱାଦଶ ସପ୍ତମାଧିପତି ଦ୍ୱାଦଶ ତୃତୀୟରେ, ତାର ତ ଶଯ୍ୟା ସୁଖ ବା ବ୍ୟୟ ବା ଖର୍ଚ୍ଚାନ୍ତ ବା ଦ୍ୱାଦଶ ଘରଟି ସବୁ ଯାକ ଅଶାନ୍ତିର କାରଣ, ମଙ୍ଗଳ ସେ ଉତ୍ତପ୍ତ କାରଣ, ତେଣୁ ତୃତୀୟ ନିଚସ୍ଥ ଫଳ ଦେବେ। ଚତୁର୍ଥରେ ଅଛନ୍ତି ସପ୍ତମାଧିପତି ଦ୍ୱାଦଶାଧିପତି, ଏ ଘରଟି କ'ଣ? ଏଠି କେହି ଉଚ୍ଚସ୍ଥ ନୁହନ୍ତି ମିତ୍ର କ୍ଷେତ୍ରରେ, ତା ତ ଯାନ ଭୂମି ଗୃହ କିଛି ଅଭିବୃଦ୍ଧି କରିବ, ଗୁଡ଼ିଏ ପଇସା ଖର୍ଚ୍ଚ କରି ଭଲ ଘର କରିବେ ବା ଶ୍ୱଶୁର ସମ୍ପତ୍ତି କିଛି ମିଳିବ ବା ଶ୍ୱଶୁର ବିବାହ ଯାନ ଫାନ କିଛି ପ୍ରାପ୍ତ କରିବ ବା ଭୂମି କିଛି ପ୍ରାପ୍ତ, ତା ତ ଲାଭ ଏଠି ମିଳିବ। ପଞ୍ଚମ ସ୍ଥଳେ ସପ୍ତମ ଆଧିପତି ଦ୍ୱାଦଶ ପଞ୍ଚମ ସ୍ଥଳେ, ତାର ତ ଏଠି ବନ୍ଧୁଙ୍କ ସୂତ୍ରରେ ବା ଖର୍ଚ୍ଚ କରି ସମ୍ମାନ ଉପଢୌକନ ମାନପତ୍ର ପାଇବେ, ପରମୂହୂର୍ତ୍ତେ ଧରା ହେଇଯିବ। ତାର ଜାଲିଆତି ବା ଜାଲ ସାର୍ଟିଫିକେଟ୍ ବାହାର କରିବାରେ ଏଠି ସାହାଯ୍ୟ କରନ୍ତି। ସପ୍ତମାଧିପତି ଜାଣିଲେ ପ୍ରତିବନ୍ଧକ ବାଧକ ବା ମାରକସ୍ଥ ବା ଶତ୍ରୁବଂଶ ବା ବିଦେଶ ଗମନ ବା ପାର୍ଟନରସିପ୍ ବାଣିଜ୍ୟ, ଦ୍ୱାଦଶ ବ୍ୟୟ ଖର୍ଚ୍ଚ କରିବେ ବନ୍ଧୁ ମାଧ୍ୟମରେ। ପଞ୍ଚମ ସମ୍ମାନ ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ହେବା କଲେ, କିନ୍ତୁ ବିରୋଧ ଥିବା ହେତୁ ବେଳେବେଳେ ସେ ଯେଉଁ ଗୁପ୍ତ ଶତ୍ରୁଙ୍କ ଦ୍ୱାରା ସେଇଟା ପର୍ଦ୍ଦାଫାଶ ହେଇଥାଏ। ସପ୍ତମାଧିପତି ଷଷ୍ଠ ସ୍ତରରେ, ତାର ଅର୍ଥ ଏଠି କୁଜର ଘରେ ଶୁକ୍ରବାସ, ଶୁକ୍ର ଘରେ କୁଜର ବାସ, ଶୁକ୍ର ମଙ୍ଗଳ ସମ୍ବନ୍ଧବଦ୍ଧ ହେଲେ ଗରିବଟିଏ ଚାରିଚକିଆ ଯାନ କିଣିବା ଘୋଡ଼ା ଚଢ଼େ ବୋଲି କୁହାଯାଇଛି। କିନ୍ତୁ ସପ୍ତମ ଆଧିପତି ଷଷ୍ଠ, ତା ତ ସ୍ତ୍ରୀ କ୍ଷେତ୍ରଟି ଆପଣଙ୍କ ଶତ୍ରୁ ଭଳି ଲାଗିବ। ସପ୍ତମାଧିପତି ଅଷ୍ଟମ ତ ବିବାହ ହେଇସାରିଲା ପରେ ଆପଣଙ୍କ ଭାରି ଟେନସନ୍ ବଢ଼ିଯିବ, କାରଣ ସପ୍ତମାଧିପତି ଅଷ୍ଟମସ୍ଥ, ସେଠି ଦୃଷ୍ଟି ବିନିମୟ ବହୁତ ବିଚାର କଲେ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ଅଛି, ସବୁ ଗ୍ରହଙ୍କ ସପ୍ତମ ଦୃଷ୍ଟି ମଙ୍ଗଳଙ୍କ ମଧ୍ୟ ଚତୁର୍ଥ ଅଷ୍ଟମ ଭଳି ସପ୍ତମ ମଧ୍ୟ ଦୃଷ୍ଟି, ତା ବିଚାର ଯଦି କରାଯିବ ତାହେଲେ ତିନିଟା ଦୃଷ୍ଟି ବିଚାର କରାଯିବ। ମୋଟାମୋଟି ଆମେ ଏତେ ଆଲୋଚନା କରିପାରିବାନି ଗୋଟିଏ ସମୟ ଭିତରେ, ସୀମିତ ସମୟ ଭିତରେ ସମ୍ୟକ ରୂପେ। ତାର ତ ଏଠି ସପ୍ତମାଧିପତି ଦ୍ୱାଦଶାଧିପତି ଶତ୍ରୁ ଭଳିଆ, ତାର ତ ଶଯ୍ୟା ସୁଖ କାରକ ବା ସ୍ତ୍ରୀ ବା ବନ୍ଧୁ ଆପଣଙ୍କୁ ଶତ୍ରୁ ଭଳିଆ ଲାଗିବ। ସପ୍ତମାଧିପତି ସପ୍ତମସ୍ଥ, ତାର ତ ଦାମ୍ପତ୍ୟ ଜୀବନ ସାଥିଟିଏ ମିଳିବ, ଉତ୍ତ୍ୟକ୍ତ ଭାବପୂର୍ଣ୍ଣ ସାଥିଟିଏ ମିଳିବ ଏବଂ ତାଙ୍କର ଅସ୍ଥିଗତ, ତାର ତ ଅଣ୍ଟା ବା ମେରୁଦଣ୍ଡ କିଛି ଆଘାତ ରହିବ। ସେ କର୍ମ କରନ୍ତୁ ବା ଆପଣଙ୍କ ଭିତରେ କ୍ରୋଧାନ୍ୱିତ ହୁଅନ୍ତୁ। ଲଗ୍ନାଧିପତି ବୃଷ, ସପ୍ତମ ସପ୍ତମସ୍ଥ, ତା ଅର୍ଥ ଯେଉଁଠି ଲଗ୍ନାଧିପତି ଦୁର୍ବଳ ଆପଣ ନିଜେ ଦୁର୍ବଳ ହେଇଯିବେ, ଯେଉଁଠି ସପ୍ତମାଧିପତି ବଳବାନ ସେଠି ଆପଣଙ୍କ ସ୍ତ୍ରୀ ବଳବାନ ରହିବ। ତାର ତ କୁଣ୍ଡଳୀ ହିସାବରେ ମୁଁ ସପ୍ତମ ଭାଗକୁ ସ୍ତ୍ରୀ କହିଲି, ଧର ଏ କୁଣ୍ଡଳୀ ପୁରୁଷର ତାହେଲେ ସ୍ତ୍ରୀ ବଳବାନ ହେଲା, ଏ କୁଣ୍ଡଳୀ ସ୍ତ୍ରୀର ତାହେଲେ ପୁରୁଷ ବଳବାନ ହେବ। ବୁଝୁଛି କଥାଟି? ତାର ତ ଲଗ୍ନଟି ହେଉଛି ନିଜେ, ସପ୍ତମଟି ହେଉଛି ବନ୍ଧୁ ବା ବିଦେଶ ଗମନ ବା ସ୍ତ୍ରୀ ବା ସ୍ୱାମୀ। ସପ୍ତମ ଏଠି ଅଷ୍ଟମ ସ୍ତର ମଙ୍ଗଳ, ତାର ତ ସପ୍ତମ ଅଷ୍ଟମାଧିପତି ଦ୍ୱାଦଶାଧିପତି ଅଷ୍ଟମ, ତାର ତ ସ୍ତ୍ରୀ ସୂତ୍ରରୁ ମାନସିକ ହାନି, ଅଯଥା ଖର୍ଚ୍ଚାନ୍ତ କରିଥିବେ, ବିବାହ ସରିଲା ପରେ ପୁଣି ମିଛ କେସ୍ ଯୌତୁକ କେସ୍ ପଇସା ଲାଗିବ, ସେ ଗୁଡ଼ିଏ ପଇସା ଖର୍ଚ୍ଚ ହେବ, ଟେନସନ୍ ଭାର ଲାଗିରହିବ, ସେ କୋର୍ଟ କଚେରୀ ଦ୍ୱାରସ୍ଥ ହେବେ, ସେ ଛିଣ୍ଡି ପାରୁନଥିବ। କିନ୍ତୁ ମିତ୍ର କ୍ଷେତ୍ର ଥିବା ହେତୁ ଏଠି କ'ଣ ନା ଆପୋଷ ଗୁରୁ ଗୁରୁଜନମାନଙ୍କର ପଞ୍ଚାୟତ 5 ଜଣ ବସି ଆପୋଷ କିଛି ମିଳିବ, କିନ୍ତୁ ମାନସିକ ଶାନ୍ତି ମିଳିବ ନାହିଁ। ନବମସ୍ଥ ଅଛନ୍ତି ଏଠି କିନ୍ତୁ ଉଚ୍ଚସ୍ଥ, ତାର ତ ବିବାହ ସରିଲା ପରେ କର୍ମ ମିଳିଯିବ, ଭାଗ୍ୟ ପରିବର୍ତ୍ତନ ହେଇଯିବ, ଖର୍ଚ୍ଚାନ୍ତ କରିବେ, ବିବାହ ପାଇଁ ସବୁ କଥା ଖର୍ଚ୍ଚ ହୁଏ। ଆଉ ଦଶମ ସ୍ଥଳେ ଏଠି ନବମ ଆଧିପତି ଯେଉଁ ଗ୍ରହ, ଦଶମ ଆଧିପତି ସେଇ ଗ୍ରହ, ତାର ତ ଏଠି କର୍ମ ମିଳିବ, ଶୁଭ ମିଳିବ। କାହିଁକି ନା ମଙ୍ଗଳଙ୍କ ଦୁଇଟି ଗୋଟିଏ ନକ୍ଷତ୍ର ଦୁଇଟା ଘର ଅଛି, 23/10 ଅଛି, 23/11 ଅଛି।
ଯଦି 23 ନକ୍ଷତ୍ର ଥିବେ, ଏଠି ଏଇ ଘରର ଫଳ ଯାହା ଦେବ, ଏ ଘର ଫଳ ସେୟା ଦେବ। ଏକାଦଶରେ ଅଛନ୍ତି, ଦ୍ୱିତୀୟ ଏ ଆମର ସପ୍ତମ ଅଧିପତି ଏବଂ ଦ୍ୱାଦଶାଧିପତି ଏକାଦଶ ଅଛନ୍ତି। ତାର ତ ଖର୍ଚ୍ଚ କରିକି ସର୍ବସ୍ୱ କାର୍ଯ୍ୟ କରିବେ। ଆପଣ ବେଳେବେଳେ ଦେଖନ୍ତିନି, ସବୁ କିଛି କାମ କରିବେ, ସବୁ ଡୋନେସନ୍ ଦେବେ, ସବୁ କିଛି ହେଲା ପରେ ସମ୍ମାନ ଟିକେ ପାଇବା ପାଇଁ ବା ସର୍ବସ୍ୱ ପାଇବା ପାଇଁ ବା ବହୁତ ସମ୍ମାନ ପାଇବା ପାଇଁ। ସପ୍ତମ ଅଧିପତି ଏକାଦଶରେ ଦେଖିବେ, ସପ୍ତମାଧିପତି ଯାହାର ଏକାଦଶ ଥିବ, ବିବାହ କରିସାରିଲା ପରେ ସ୍ୱାମୀ ଆସିଲା ପରେ ସ୍ତ୍ରୀର ଭାଗ୍ୟ ପରିବର୍ତ୍ତନ ହେବ ବା ସ୍ତ୍ରୀ ଆସିଲା ପରେ ସ୍ୱାମୀର ଭାଗ୍ୟ ପରିବର୍ତ୍ତନ ହେବ। ଏକାଦଶରେ ଯେଉଁ ଗ୍ରହ ରୁହନ୍ତୁ, ସେ ଯେତେ ପ୍ରତିବନ୍ଧକ ବାଧକ ଚରଲଗ୍ନ ପାଇଁ ହଉ, ତଥାପି ଶୁଭ ଫଳ ଦେଇଛନ୍ତି ବା ଦେଉଛନ୍ତି ବୋଲି ମୋର ଅନୁଭବ ହୁଏ, ଆଉ ମୁଁ ନିଜ ଅଙ୍ଗେ ଲିଭେଇବା କଥା ମୁଁ କହୁଛି। ତାର ତ ଏକାଦଶରେ ଥିବା ଗ୍ରହଟି ଶୁଭ ହୁଏ, ଏକାଦଶ ଅଧିପତି ମଧ୍ୟ ଶୁଭ ଫଳ ଦିଅନ୍ତି। ଆଚ୍ଛା, ପ୍ରତିବନ୍ଧକ ବାଧକ ସତ୍ତ୍ୱେ ମଧ୍ୟ, କାରଣ ସେ ଯେଉଁ କୁହାଯାଏନି ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁଭ ଶନି ରାହୁ କେତୁ ସର୍ବଗ୍ରହ ଏକାଦଶ ସର୍ବଶୁଳା ଭବନ୍ତି। ଆଚ୍ଛା, ଶୁଭ ଫଳ ଦେଲେ। ଯଦି ସପ୍ତମାଧିପତି ଦ୍ୱାଦଶ ରହିଗଲେ କ'ଣ ହେବ? ନିଜେ ତ ସପ୍ତମାଧିପତି ଦ୍ୱାଦଶ ରହିଲେ, ଏଠି ସର୍ବଶୁଭ ଦ୍ୱାଦଶ ରହିଲେ, ତା ସ୍ୱଗୃହସ୍ଥ ରହିଲେ, ତାର ତ 12 ଘରଟି ଟେନସନ୍ ଦେବ। ସବୁକିଛି ଭଲ, ଆପଣ ଖର୍ଚ୍ଚ କରିବେ, ସବୁକିଛି କରିବେ, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁଥିବେ, କିନ୍ତୁ ଦାମ୍ପତ୍ୟ ଜୀବନ ଶଯ୍ୟା ସୁଖ ବ୍ୟାଘାତ ରହୁଥିବ, ଉତ୍ତ୍ୟକ୍ତ ରହୁଥିବ। ତାହେଲେ ଆପଣ କହିବେ, ସାର୍ ଉତ୍ତ୍ୟକ୍ତ ରହୁଥିବ, ଆଜିକାଲି ତ ଯୁଗରେ ସମସ୍ତଙ୍କର ଉତ୍ତ୍ୟକ୍ତ ରହୁଛି, ଶାନ୍ତିକାର ନା, ସେଇଭଳି ବି କହିଲେ ହେବ। ଜ୍ୟୋତିଷ ଭିତ୍ତିକ ଯଦି ଆଲୋଚନା କରିବା, ଯଦି ସପ୍ତମ ଦ୍ୱାଦଶ ଘରଟି ବୃହସ୍ପତି ଅଛନ୍ତି, ସିଏ ମଧୁର ଅଲଗା ରହିବ। ଶୁକ୍ର ଅଛନ୍ତି, କାମ କଳା ନିପୁଣ ରହିବେ। ବୁଧ ରହିଛନ୍ତି, ଆପଣ କହିବେ ସାର୍ ବୁଧ ରହିଲେ କ'ଣ ହେବ? ଶୁଭ ଗ୍ରହ, ତଥାପି ଗୁପ୍ତ ପ୍ରେମ ସମ୍ପର୍କରେ ମାତି ଯିବାର ଅଛି, ବହୁତ ଦେଖାଯାଇଛି। ତେବେ ଆମେ ଆଲୋଚନା କଲେ ତ ବହୁତ ଦିନ ଆଲୋଚନା କରୁଥିବା। ତେଣୁ ଯଥା ସମ୍ଭବ ହୋଇପାରୁଛି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରୁଛେ, ବୃଷ ଲଗ୍ନ ପାଇଁ ଦ୍ୱାଦଶ ଭାଗରେ ମଙ୍ଗଳଙ୍କର ଫଳାଫଳ। ତେବେ ମୁଁ ଭାବୁଛି ଟପିକ୍ ଉପରେ ଆପଣଙ୍କର କିଛି ସମ୍ୟକ ଧାରଣା ହେଇଥିବ। ଏତେ ଆଲୋଚନା କରୁ କରୁ ଆଉ କ'ଣ ରହିଗଲା? ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେ ଭଲ ପାଇବା ଆଦାୟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ସେୟାର କରୁଛନ୍ତି। କମେଣ୍ଟ ବକ୍ସରେ ଆଉ କ'ଣ କଲେ ଆଉ ଟିକେ ସୁନ୍ଦର ହେଇପାରିବ, ଯାହା ମତାମତ ଦେବେ, ମୁଁ ତାକୁ ସଚେଷ୍ଟା କରିବି ଆଉ ଟିକେ ପରିମାର୍ଜିତ କରିବା ପାଇଁ। ତ ରହୁଛି ଏଇଭଳି କ୍ରମଶଃ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ମୋ ଚ୍ୟାନେଲଟା ଆପଣ ଦେଖୁଥିବେ, ସେ ଜ୍ୟୋତିଷ ହେଉ, ବାସ୍ତୁ ହେଉ, ଯୋଗ ହେଉ, ସଙ୍ଗୀତ ହେଉ ବା ଆୟୁର୍ବେଦ ହେଉ, ଯାହା ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ହେଇପାରିବ, ମୁଁ ସଚେଷ୍ଟା କରୁଛି ଆଲୋଚନା କରିବା ପାଇଁ। କିଭଳି ଆପଣମାନେ ଯାହା ଭଲ ପାଇବା ମୋତେ ପ୍ରଦାନ କରୁଛନ୍ତି, ଯାହା ମତାମତ ଦେଉଛନ୍ତି, ମୁଁ ଟପିକ୍ ପାଇଁ ଆଲୋଚନା କରୁଛି କ'ଣ ନା ବହୁତ ବନ୍ଧୁଙ୍କର ଆଲୋଚନା ମାନେ ପ୍ରଶ୍ନ ବା ଭଲ ପାଇବା ଆଧାରରେ ସାର୍ ଏ ବିଷୟରେ କିଛି କୁହନ୍ତୁ, ନହେଲେ ମୁଁ ସବୁ ଯିଏ ଯାହା ପ୍ରଶ୍ନ ପଚାରିଲା ମୁଁ ସେଇ ଟପିକ୍ ଉପରେ କହିଦେଉଥିଲି। କାରଣ ସାର୍ ଧାରାବାହିକ ଗୋଟେ ଟପିକ୍ କରନ୍ତୁ ଗୋଟିଏ ଲଗ୍ନ ପାଇଁ। ତେବେ ରହୁଛି, ସେ ଆପଣଙ୍କ ଭଲ ପାଇବାକୁ ଆଧାର କରି କମେଣ୍ଟ ବକ୍ସରେ ଯାହା ଲେଖିବେ, ତାପରେ କିଛି ମାନେ ପ୍ରୋଗ୍ରାମଟେ କରିବି। ଜୟ ଜଗନ୍ନାଥ।